ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ କାଳିଆ ଯୋଜନା ଆମ ଓଡ଼ିଶାରେ କିଭଳି ଭାବରେ ହାଇଲାଇଟ୍ ଚାଲିଛି, କାରଣ କାଳିଆ ଯୋଜନାରେ ସବୁ ଚାଷୀମାନେ ଫାଇଦା ପାଇପାରୁଛନ୍ତି। ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଗୋଟେ ସ୍କଲାରସିପ୍ ଲଞ୍ଚ କରିଥିଲେ, କାଳିଆ ସ୍କଲାରସିପ୍, କାଳିଆ ମେଧାବୃତ୍ତି ସ୍କଲାରସିପ୍ ଲଞ୍ଚ କରିଥିଲେ। ଆପଣମାନେ ଜାଣିଥିବେ, ଏହାର ଆବେଦନ ବି ଆପଣମାନଙ୍କର ଷ୍ଟାର୍ଟ ହୋଇସାରିଥିଲା। କିନ୍ତୁ ଏ ରିଗାର୍ଡ଼ିଂ ଆଉ ଗୋଟେ ଅପଡେଟ୍ ଆସିଛି। ଅପଡେଟ୍ଟି କ'ଣ ଆସିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଅପଡେଟ୍ ଆଗେ ପାଇବା ପାଇଁ। ଆସନ୍ତୁ ଆମେ ଦେଖିବା ଅପଡେଟ୍ଟି କ'ଣ ରହିଛି। ଦେଖନ୍ତୁ, ଏ ନୋଟିସଟି ଆସିଛି Director of Agriculture and Food Production, Odisha, କୃଷି ଭବନ, ଭୁବନେଶ୍ୱର ତରଫରୁ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ସବଜେକ୍ଟରେ କ'ଣ ରହିଛି? The General Manager of the OCSC, Acharya Vihar, Bhubaneswar. Subject ରହିଛି ଆପଣମାନଙ୍କର extension of deadline for application by student for Kalia scholarship till date 10 November 2021। ଆସନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍ଟି। ଦେଖନ୍ତୁ, ଆପଣମାନଙ୍କର ଯେଉଁ କାଳିଆ ସ୍କଲାରସିପ୍ ବାହାରିଥିଲା, ଏହାର ଆବେଦନ ଆପଣମାନଙ୍କର 9 ଅଗଷ୍ଟରୁ ଆରମ୍ଭ ହୋଇଯାଇଥିଲା। ଆପଣମାନେ ଜାଣିଥିବେ, କେତେ ଗୁଡ଼ିଏ ପିଲା ବି ଆବେଦନ କରିସାରିଥିବେ। ଏହାର ଶେଷ ଡେଟ୍ ଆପଣମାନଙ୍କର 8 ଅକ୍ଟୋବର ଥିଲା। ଆପଣମାନେ ଜାଣିଥିବେ, +3ର first selection, second selection admission ସରିଲା ପରେ ଏବେ ଥାର୍ଡ଼ ସିଲେକ୍ସନ୍ର ଆଡ଼ମିସନ୍ ଚାଲିଛି। ଥାର୍ଡ଼ ସିଲେକ୍ସନ୍ ଯେଉଁ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇନାହିଁ। ଏହାକୁ ଦୃଷ୍ଟି ରଖି ଯେମିତି କାଳିଆ ସ୍କଲାରସିପ୍ର ସମସ୍ତେ ଫାଇଦା ଉଠାଇ ପାରନ୍ତୁ, ଏହାକୁ ଦୃଷ୍ଟି ରଖି କାଳିଆ ସ୍କଲାରସିପ୍ର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଆପଣମାନଙ୍କର 8 ଅକ୍ଟୋବର ଲାଷ୍ଟ ଡେଟ୍ ଥିଲା, ଏହାକୁ ଏକ୍ସଟେଣ୍ଡ କରାଯାଇ ଆପଣମାନଙ୍କର 10 ନଭେମ୍ବର ରଖାଯାଇଛି, ଯେ କି ସବୁ ପିଲା ଯେମିତି ଏଇ ସ୍କଲାରସିପ୍ର ଫାଇଦା ଉଠାଇ ପାରନ୍ତୁ। କାରଣ ଏଇ କାଳିଆ ନାଁରେ କେଉଁଭଳି ଭାବରେ ହାଇଲାଇଟ୍ ଚାଲିଛି ଆମ ଓଡ଼ିଶାରେ ଆପଣମାନେ ଜାଣିଥିବେ। କାଳିଆ ଯୋଜନା ନାଁରେ ଯେମିତି ସମସ୍ତେ ପଇସା ପାଇପାରୁଛନ୍ତି, ସେଇଭଳି ଭାବରେ କାଳିଆ ସ୍କଲାରସିପ୍ର ଫାଇଦା ସମସ୍ତେ ଉଠାଇ ପାରନ୍ତୁ। ଆମ ରାଜ୍ୟ ସରକାରଙ୍କର ଏଇଟା ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ସେମାନେ ଏଇ ଡେଟ୍କୁ ଏକ୍ସଟେଣ୍ଡ କରିଛନ୍ତି, ଯେମିତି ସ୍ପଟ୍ ଆଡ଼ମିସନରେ ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ବି ଏହି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ଆପଣମାନେ ଜାଣିଥିବେ, ଏ ଯେଉଁ କାଳିଆ ସ୍କଲାରସିପ୍, ଏହାର ଫାଇଦା କେବଳ ମାନେ ଏଗ୍ରିକଲଚର ରିଲେଟେଡ୍ ଯେଉଁ ପିଲାମାନେ କୋର୍ସ କରିଥିବେ, ସେଇମାନେ ହିଁ ଫାଇଦା ଉଠାଇ ପାରିବେ। ଆପଣମାନଙ୍କର ସାଇନ୍ସ, ITI, nursing ଏଇ ପିଲାମାନେ ଅଧିକ ଫାଇଦା ଉଠାଇ ପାରିବେ। ଆର୍ଟ୍ସ ପିଲାମାନେ ଏଇ ସ୍କଲାରସିପ୍ ପାଇନଥାନ୍ତି। ଆପଣମାନେ ଜାଣିଥିବେ, ପ୍ରଥମ ଥର ପାଇଁ ଏଇ ବର୍ଷ କାଳିଆ ସ୍କଲାରସିପ୍ ଆସୁଛି। ଆପଣମାନଙ୍କ ଡେଟ୍ ବି ଏକ୍ସଟେଣ୍ଡ କରାଯାଇଛି, 10 ନଭେମ୍ବର ଯାଏଁ ଅଛି। ଆପଣମାନେ ଆରାମସେ କାଳିଆ ସ୍କଲାରସିପ୍କୁ ଆବେଦନ କରନ୍ତୁ, କାଳିଆ ସ୍କଲାରସିପ୍ ମେଧାବୃତ୍ତିର ଫାଇଦା ଉଠାନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।